ଆସନ୍ତା 12 ଓ 13 ତାରିଖରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଲାଗି ଆମେରିକା ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇ ବିଦେଶ ମନ୍ତ୍ରାଳୟ ସଚିବ କହିଛନ୍ତି, ଆମେରିକା ଆସିବାକୁ ଟ୍ରମ୍ପ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ। ନିମନ୍ତ୍ରଣ ରକ୍ଷା କରି ମୋଦି ଆମେରିକା ଯାଉଛନ୍ତି। ଆମେରିକା ଗସ୍ତ ପୂର୍ବରୁ ମୋଦି ଫ୍ରାନ୍ସ ଯିବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ ରକ୍ଷା କରି ମୋଦି 10ରୁ 12 ଫେବୃଆରୀ ଫ୍ରାନ୍ସ ଗସ୍ତରେ ରହିବେ। ଏହାପରେ ମୋଦି ଆମେରିକା ଯିବେ। ଆମେରିକାକୁ ଦୁଇଦିନିଆ ଗସ୍ତରେ ଯାଉଛନ୍ତି ପିଏମ୍ ମୋଦି। ଆମେରିକାରେ ବେଆଇନ ଭାବେ ଥିବା ଭାରତୀୟଙ୍କୁ ଟ୍ରମ୍ପ ସରକାର ଯେଭଳି ଭାବେ ଭାରତ ପଠାଇଲେ, ତାକୁ ନେଇ ସବୁଠି ଝଡ଼ ଉଠିଥିବା ବେଳେ ମୋଦିଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ଅମାନବୀୟ ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିବାକୁ ନେଇ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ସେନା ବିମାନରେ ଅପରାଧୀ ଓ ଯୁଦ୍ଧବନ୍ଦୀଙ୍କ ଭଳି ହାତରେ ହାତକଡ଼ି ଆଉ ଗୋଡ଼ରେ ବେଡ଼ି ପକାଇ 104 ଜଣଙ୍କୁ ଭାରତ ପଠାଇଛି ଆମେରିକା। ତେବେ ଏ ସମ୍ପର୍କରେ ସୂଚନା ଦେଇ ବୈଦେଶିକ ସଚିବ କହିଛନ୍ତି, ଆମେରିକାରୁ ଭାରତୀୟଙ୍କୁ ପଠାଇବା ବେଳେ ଦୁର୍ବ୍ୟବହାର କରାଯାଇ ନାହିଁ।
Prime Minister Shri Narendra Modi will pay an official working visit to the United States on 12th and 13th of February. This will be the first visit of Prime Minister Modi to the United States since the inauguration of the second presidential term of President Donald Trump. You would be aware that Prime Minister would be amongst the first few world leaders to visit the United States following the inauguration of President Trump. And the fact that the Prime Minister has been invited to visit the US within barely 3 weeks of the new administration taking office shows the importance of the India-US partnership and is also reflective of the bipartisan support that this partnership enjoys in the United States. And the visit will be a valuable opportunity to engage the new administration on all areas of mutual interest.